କେଜରିୱାଲଙ୍କୁ ଝଟକା। ଅବକାରୀ ଦୁର୍ନୀତି ମାମଲାରେ ଇଡି ପରେ ସିବିଆଇର କାର୍ଯ୍ୟାନୁଷ୍ଠାନ। ଆଜି ଜେଲରେ କେଜରିୱାଲଙ୍କୁ ପଚରାଉଚରା କରିଛି ସିବିଆଇ। ଆସନ୍ତାକାଲି ଟ୍ରାଏଲ୍ କୋର୍ଟରେ ହାଜର କରିବ ସିବିଆଇ। କୋର୍ଟରେ ହାଜର କଲା ପରେ ଗିରଫ କରିପାରେ ସିବିଆଇ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଇଡି ପରେ ସିବିଆଇର କାର୍ଯ୍ୟାନୁଷ୍ଠାନ, ଆଜି କେଜରିୱାଲଙ୍କୁ ପଚରାଉଚରା କରାଯାଇଛି, କାଲି କୋର୍ଟରେ ତାଙ୍କୁ ହାଜର କରାଯିବ ଏବଂ ଇଏ ସମ୍ଭାବନା ବଢ଼ିଛି କି ଆଶୁତୋଷ, ସିବିଆଇ ଗିରଫ କରିପାରେ କେଜରିୱାଲକୁ?
ଦେଖନ୍ତୁ କଲିନା, ଆଜି ନୁହଁ, ଗତକାଲି ୟାନି ମଣ୍ଡେ ତିହାଡ଼ ଜେଲ ଭିତରେ ଯାଇ ସିବିଆଇ ର ଗୋଟେ ଟିମ୍ କେଜରିୱାଲଙ୍କୁ ଏକ୍ଜାମିନ କରିଥିଲା ଏବଂ ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ କରିଥିଲା। ଏବଂ କାଲି ନିଶ୍ଚିତ ଭାବରେ ଦିନ 11ଟା ବେଳେ ତାଙ୍କୁ ସିବିଆଇ ଡେଜିଗ୍ନେଟ କୋର୍ଟରେ ତାଙ୍କୁ ପେଶ କରାଯିବ ଏବଂ ତାଙ୍କୁ ରିମାଣ୍ଡରେ ମାଗିପାରେ ସିବିଆଇ ତାଙ୍କର ପଚରା ଉଚରା ପାଇଁ। ଆପଣ ଜାଣିଥିବେ, ଦିଲ୍ଲୀ ଲିକର କେସରେ ଯେଉଁଭଳି ଭାବରେ ଇଡିର ତାଙ୍କର ବେଲ୍ ରିଜେକ୍ଟ ହେବା ପରେ ସିଏ ତିହାଡ଼ ଜେଲରେ ଅଛନ୍ତି। ବାରମ୍ବାର ବେଲ୍ ଅପିଲ ହେଲା ପରେ ମଧ୍ୟ ତାଙ୍କୁ ବେଲ୍ ମିଳୁନାହିଁ। ସେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇସାରିଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି ଆପଣ ଦିଲ୍ଲୀ ହାଇକୋର୍ଟକୁ ଯାଆନ୍ତୁ ଏବଂ ଆଜି ହିଁ ଦିଲ୍ଲୀ ହାଇକୋର୍ଟ ତାଙ୍କ ନିର୍ଦ୍ଦେଶରେ କହିଛନ୍ତି ଯେ ସେ ଜେଲରେ ରହିବେ, ବର୍ତ୍ତମାନ ତାଙ୍କ ପାଇଁ ବେଲ୍। ଆମେ ଯଦି କହିବା, ନିଶ୍ଚିତ ଭାବରେ ଇଡିର ଏ କାରବାଇ ପରେ ବର୍ତ୍ତମାନ ସିବିଆଇ ତାଙ୍କର ଯୋଉ ଏଫଆଇଆର ହେଇଥିଲା ଦିଲ୍ଲୀ ଲିକର କେସ୍, ଲିକର ସ୍କାମରେ, ସେଇ ଏଫଆଇଆର ଉପରେ କାରବାଇ କରିଛନ୍ତି, ତାଙ୍କୁ ଏକ୍ଜାମିନେସନ କରିଛନ୍ତି, ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ କରିଛନ୍ତି ଏବଂ କାଲି ଡେଜିଗ୍ନେଟ କୋର୍ଟ, ସିବିଆଇ ଡେଜିଗ୍ନେଟ କୋର୍ଟରେ ତାଙ୍କୁ ପେଶ କରିବେ ଏବଂ ନିଶ୍ଚିତ ଭାବରେ ସିବିଆଇ କଷ୍ଟଡି ମାଙ୍ଗ କରିବେ ଏବଂ ତାପରେ ତାଙ୍କୁ ପଚରା ଉଚରା ପରେ ଯଦି ସେମିତି କିଛି ରହିଲା, ପ୍ରୁଫ ପାଇଲା ସିବିଆଇ, ତାହେଲେ ନିଶ୍ଚିତ ଭାବରେ ତାଙ୍କୁ ଗିରଫଦାର କରିବ। କିନ୍ତୁ ପ୍ରଥମେ ଖାଲି ତାକୁ କୋର୍ଟରେ ପେଶ କରିବେ, କଷ୍ଟଡିରେ ମାଙ୍ଗ କରିବେ ଏବଂ କଷ୍ଟଡି ଆଣି ସାରିଲା ପରେ ତାଙ୍କୁ ପଚରା ଉଚରା ପରେ ଯଦି ଦରକାର ହବ, ତାଙ୍କୁ ଯଦି ସିବିଆଇ ଗିରଫଦାର କରିବ, ତାହେଲେ ନିଶ୍ଚିତ ଭାବରେ ସେଇ ତିହାଡ଼ ଜେଲକୁ ସେ ଫେରିବେ। ଦୁଇଟି ଯାକ ରହିବ, ଗୋଟେ ଇଡିର କେସ୍ ତା ବାଟରେ ଯିବ ଏବଂ ସିବିଆଇ ଯଦି ତାଙ୍କୁ ଆରେଷ୍ଟ କଲା, ସେଠାରେ ମଧ୍ୟ ତାଙ୍କୁ ସଜା ମିଳିବ। ତ ଇଡି ଏବଂ ସିବିଆଇ ଦିଟା ଯାକ କେସ୍ ସାଇମଲ୍ଟେନିୟସଲି ଚାଲିବ, ଯୋଉଟା କି ପ୍ରଥମେ ଇଡିର ଡେଭଲପମେଣ୍ଟ ପରେ, ଇଡିର ପଚରା ଉଚରା ପରେ ତାଙ୍କୁ ଗିରଫଦାର କଲେ। ଗିରଫଦାର କଲା ପରେ ଆପଣ ଜାଣିଛନ୍ତି କୋଉ ହିସାବରେ ସେ ଜେଲରେ ଅଛନ୍ତି।
ବିଲକୁଲ ଆଶୁତୋଷ, ଏବେ କେଜରିୱାଲଙ୍କ ପାଇଁ ଅଡୁଆ ଆହୁରି ବଢିଲା ବୋଲି କୁହାଯାଇପାରେ। ଇଡି ପରେ ବର୍ତ୍ତମାନ ସିବିଆଇର କାର୍ଯ୍ୟାନୁଷ୍ଠାନ। ସିବିଆଇ ଜେଲରେ ଯାଇ କେଜରିୱାଲଙ୍କୁ ପଚରାଉଚରା କରିଛି। ଆସନ୍ତାକାଲି ତାଙ୍କୁ କୋର୍ଟରେ ହାଜର କରାଯିବ। ରିମାଣ୍ଡରେ ଆଣିବା ପାଇଁ ଆବେଦନ କରିପାରେ ସିବିଆଇ ଏବଂ ଆବଶ୍ୟକ ପଡ଼ିଲେ ପରବର୍ତ୍ତୀ ସମୟରେ ତାଙ୍କୁ ଗିରଫ ମଧ୍ୟ କରାଯାଇପାରେ। ତେଣୁ ଇଏ କେଜରିୱାଲଙ୍କୁ ବଡ଼ ଝଟକା। ଏବେ କେଜରିୱାଲଙ୍କ ଅଡୁଆ ଆହୁରି ବଢ଼ିଛି। ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ।